ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ବିହାରର ପ୍ରସିଦ୍ଧ ଖାସ୍ତା ଠେକୁଆର ରେସିପି ନେଇକି ଆସିଛି। ଏଇ ଖାସ୍ତା ଠେକୁଆକୁ ଛଟ୍ ପର୍ବରେ ବି ବନାଯାଏ ଆଉ ବହୁତ ଟେଷ୍ଟ ଲାଗେ। ଏଇଟା ପୁରା କ୍ରିସ୍ପି ଆଉ ପୁରା ଖାସ୍ତା। ଆପଣଙ୍କୁ ମୁଁ ଏଇଟା ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଏଇଟା କେତେ କ୍ରିସ୍ପି ଅଛି, ପୁରା ହାତରେ ଏମିତି ହେଇଯାଉଛି। ଏଇଟା ବହୁତ ଟେଷ୍ଟ ଲାଗେ। ଆପଣ ଅଲଗା ସମୟରେ ବି ଏଇଟା ବନେଇ ପାରିବେ। ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଠେକୁଆ ବନେଇବା ପାଇଁ ମୁଁ ଏଠି 1 କପ୍ ଗହମ ଅଟା ନେଇଛି। ଆମେ ଯେଉଁ ରୁଟି ପରଟା ପାଇଁ ଯେଉଁ ଅଟା ବ୍ୟବହାର କରୁ, ସେଇ ଅଟା ନେଇଛି। ଏବେ ସେଥିରେ ମୁଁ 2 ଚାମଚ ସୁଜି ଆଡ଼୍ କରିଛି। ସୁଜି ଦେଲେ ଏଇଟା ଆଉ ଟିକେ କ୍ରିସ୍ପି ଲାଗେ। ଏବେ ମୁଁ ସେଥିରେ ହାଫ୍ କପ୍ ଗୁଡ଼ ପାଉଡ଼ର ନେଇଛି। ଆପଣ ଚାହିଁଲେ ଏଠିକି ଚିନିକୁ କିଛି ସମୟ ପେଶି ଦେବେ, ତାପରେ ହାଫ୍ କପ୍ ଚିନିର ଗୁଣ୍ଡ ଏଇଠି ଆଡ଼୍ କରିପାରିବେ, କିମ୍ବା ଯଦି ଗୋଟା ଗୁଡ଼ ନେଉଛନ୍ତି ତାହେଲେ ଗରମ ପାଣିରେ ତାକୁ ଟିକେ ଭଲ ଭାବରେ ମେଲ୍ଟ କରିକି ଏଠିକି ଆଡ଼୍ କରିବେ। ଏଠି ଦେଖନ୍ତୁ, ତାପରେ ଆମେ ଏଥିରେ ଏବେ 1 ଚାମଚ ପାନମଧୁରୀ ଦେବା। ଏବେ ସେଥିରେ ଆମେ କାଟିକି ରଖିଥିବା ଛୋଟ ଛୋଟ କରିକି ନଡ଼ିଆ, ସେଇଟାକୁ ଆଡ଼୍ କରିଦେବା। ଆଉ ଏଠି ନଡ଼ିଆର କୋରା, ଯେଉଁ ଶୁଖିଲା ନଡ଼ିଆ କୋରା ମିଳେ, ସେଇଟା ମୁଁ ଆଡ଼୍ କରିଛି। ଆପଣ ଯଦି କଞ୍ଚା ନଡ଼ିଆ କୋରା ଦେବେ ତାହେଲେ ଟିକେ ସେଇଟାକୁ ଭାଜିଦେବେ, ତାପରେ ସେଇଟାକୁ ଆଡ଼୍ କରିବେ। ନହେଲେ ଆମର ଯେଉଁ ଠେକୁଆ ବନାଉଛି ସେଇଟା ବେଶୀ ସମୟ ରହେନି, ନରମ ହେଇଯାଏ। ଏବେ ସେଥିରେ ଫ୍ଲେଭର୍ ପାଇଁ ଆମେ ଗୁଜୁରାତି ପାଉଡ଼ର ଆଡ଼୍ କରିବା। ଆଉ ଏଠି କାଜୁ କିସମିସ୍ ବି ଆପଣ ଆଡ଼୍ କରିପାରିବେ କିମ୍ବା ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଏବେ ସେଥିରେ 2 ଚାମଚ ଆମେ ଘିଅ ଦେବା। ଘିଅ ବେଶୀ ଦେବେନି, ବେଶୀ ଦେଲେ ଏଇଟା ବହୁତ ଖାସ୍ତା ହେଇଯିବ ଆଉ ଆପଣଙ୍କର ଛାଣିଲା ବେଳେ ଠେକୁଆଟା ଆମର ତେଲରେ ପୁରା ଫିଟିଯିବ। ଏବେ ସେଥିରେ 1 ଚାମଚ ଏଇଠି ସର ଆଡ଼୍ କରିବା। ଏଇଟା ପୁରା ଅପସନାଲ୍, କିନ୍ତୁ ଏଇଟା ଦେଲେ ଆଉ ଟିକେ ସଫ୍ଟ ରହିବ ଆପଣଙ୍କର ଆଉ ବହୁତ ବଢ଼ିଆ ଲାଗେ। ତାପରେ ଏଇଟାକୁ ଭଲ ଭାବରେ ହାତରେ ମିକ୍ସ କରିକି ଆମେ ଯେମିତି ଖାସ୍ତା ଦେଉ ସେଇଭଳି ଭାବରେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟାକୁ ଭଲ ଭାବରେ ମିକ୍ସ କରିବା ଯେପର୍ଯ୍ୟନ୍ତ ଏଇଟା ପୁରା ହାତରେ ଯେମିତି ମୁଠା କଲାବେଳେ ମୁଠେଇ ହେଇଯାଉଥିବ, ସେଇ ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ ମିକ୍ସ କରିବା। ଏଇ ଠେକୁଆରେ ଆପଣ କାଜୁ କିସମିସ୍ ବି ଆଡ଼୍ କରିପାରିବେ କିମ୍ବା ଅଲଗା ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ କିମ୍ବା ବିନା ଡ୍ରାଏ ଫ୍ରୁଟ୍ସରେ ବି ବନେଇ ପାରିବେ, କିନ୍ତୁ ନଡ଼ିଆ ଏଥିରେ ମଷ୍ଟ ଦେବେ ଆଉ ଗୁଜୁରାତି ପାଉଡ଼ର ବି ଦେବେ, ଯାହାଫଳରେ କି ଆପଣଙ୍କର ପୁରା ମସ୍ତ ଲାଗିବ ଠେକୁଆଟା। ଆଉ ଏଇଟାକୁ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ଏଠି ଦେଖନ୍ତୁ, ଏଇଭଳି ଭାବରେ ଯେଭଳି ମୁଠା ହେଇଯାଉଥିବ ସେ ପର୍ଯ୍ୟନ୍ତ ଏଇଟାକୁ ଖାସ୍ତା ଦେବେ। ଆମର ପୁରା ଖାସ୍ତା କି ରେଡ଼ି ହେଇଗଲା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଟାଇଟ୍ do ପ୍ରସ୍ତୁତ କରିବା ତା'ର। ଯେମିତି ଆମେ ପୁରୀ ପାଇଁ ଅଟା ଚକଟୁ ସେଇଭଳି ଭାବରେ ହିଁ ଚକଟିବେ, ତାଠୁ ଟିକେ ଅଧିକ ଟାଣ କରିକି ଚକଟିବେ। ପୁରା ଟାଇଟ୍ do ପ୍ରସ୍ତୁତ କରିବା। ଆପଣ ଏଠି କ୍ଷୀର ଦେଇକି ବି ଚକଟି ପାରିବେ। ଏଇ ଅଟା ଚକଟାକୁ ପୁରା ଟାଇଟ୍ ଭାବରେ ହିଁ ଦଳିବେ, କାରଣ ଆମେ ଏଥିରେ ସୁଜି ଆଡ଼୍ କରିଛେ। ଆପଣ ଚାହିଁଲେ ବିନା ସୁଜିରେ ବି ବନେଇ ପାରିବେ, କିନ୍ତୁ ଟିକେ ସୁଜି ଦେଲେ ଏଇଟା ଟିକେ ଆଉ ଟିକେ କ୍ରିସ୍ପି ଲାଗିବ ଆଉ ପୁରା ଖାସ୍ତା ହେଇକି ଆପଣଙ୍କର ଠେକୁଆ ପୁରା ମସ୍ତ ବନିବ। ଛଟ୍ ପର୍ବ ସମୟରେ ଏଇଟା ପୁରା ବିହାରରେ ବହୁତ ଫେମସ୍ ଠେକୁଆ। ଏଇଟା ପୁରା ବହୁତ ପୁରା ଫଟାଫଟ ବି ବନିଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ପୁରା ଟାଇଟ୍ do ପ୍ରସ୍ତୁତ କରିଦେଲି ମୁଁ। ଏଟାକୁ ଭଲ ଭାବରେ ଚକଟି ସାରିଲା ପରେ 10 ମିନିଟ୍ ପାଇଁ ଏଟାକୁ ଘୋଡ଼େଇକି ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମର ପୁରା ଏଠି ପୁରା ହେଇଯାଇଛି ବଢ଼ିଆ ଭାବରେ। ଏବେ ଏଇଟାକୁ ଆମେ ସେପ୍ ଦେବା। ଏମିତି ଗୋଟେ ଗୁଳା ନେଇଯିବା ହାତରେ ଆଉ ତାକୁ ଏମିତି ତଳକୁ ଚାପିକି ଉପରକୁ ପତ୍ର ଡିଜାଇନ୍ ଏଇଟାକୁ ଆମେ କରିବା। ଏଠି ଦେଖନ୍ତୁ, ଭଲ ଭାବରେ ଏମିତି ଫ୍ଲାଟ୍ କରିଦେଲା ପରେ ଗୋଟେ ଟୁଥପିକ୍ରେ ମୁଁ ଏଟାକୁ ସେପ୍ ଦେବି। ଏ ଦେଖନ୍ତୁ, ଭଲ ଭାବରେ ପୁରା ପତ୍ରର ଡିଜାଇନ୍ କରିଦେବା ଆମେ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଗଲା। ଏଇଟା ବିନା ଛାଞ୍ଚରେ ପ୍ରସ୍ତୁତ ହେଇଗଲା। ଆଉ ମୁଁ ଆପଣଙ୍କୁ ଆଉ 2-3 ପ୍ରକାରର ଡିଜାଇନ୍ କରିକି ଦେଖାଉଛି। ଆପଣଙ୍କର ଯେଉଁଟା ପସନ୍ଦ ସେଇ ଟାଇପ୍ର ହିଁ କରିବେ।
ଏମିତି ଦେଖନ୍ତୁ, କଣ୍ଟା ଚାମଚରେ ଏମିତି ଭାବରେ ଡିଜାଇନ୍ ଆପଣ କରିପାରିବେ କିମ୍ବା ଆପଣଙ୍କର ଯେମିତି ପସନ୍ଦ ସେଇଭଳି ଭାବରେ କରିପାରିବେ କିମ୍ବା ବିନା ଡିଜାଇନ୍ର ବି ବନେଇ ପାରିବେ। ଏଠି ଦେଖନ୍ତୁ, ପୁରା ପତ୍ର ଡିଜାଇନଟା ବହୁତ ସୁନ୍ଦର ଲାଗେ। ଆପଣ ଏଇଟାକୁ ଏମିତି ହିଁ ବନାନ୍ତୁ ଆଉ ବହୁତ ସହଜରେ ବି ବନିଯାଏ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏତେ ସୁନ୍ଦରରେ ଆପଣଙ୍କର ପୁରା ବିନା ଛାଞ୍ଚରେ ପୁରା ଠେକୁଆ ପ୍ରସ୍ତୁତ ହେଇଗଲା। ଏଇଟା ଦେଖନ୍ତୁ, ପୁରା ପତ୍ର ଡିଜାଇନର ହେଇଛି, ବହୁତ ସୁନ୍ଦର ଲାଗେ। ଆଉ ଗୋଟେ ଡିଜାଇନ୍ ଆପଣଙ୍କୁ ଦେଖାଉଛି। ଏମିତି ଟୁଥପିକ୍ରେ ଡିଜାଇନ୍ ବନେଇ ପାରିବେ ଆପଣ। ଗୋଲ ସେପ୍ କରିକି ଏମିତି ଟୁଥପିକ୍ରେ ଡିଜାଇନ୍ ବନେଇ ପାରିବେ। ଆପଣଙ୍କର ଯେଉଁଟା ପସନ୍ଦ ସେଇ ଟାଇପ୍ର ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ବନେଇଦେଲି। ମୁଁ ଅଧେ ବନେଇଛି, ବାକି ତକ ପଛରେ ବନେଇବା। ଏବେ ଚାଲନ୍ତୁ ଏଗୁଡ଼ିକୁ ଫ୍ରାଏ କରିବା। ତେଲ ପୁରା ଲୋ ଫ୍ଲେମ୍ରେ ରଖିବେ, ବେଶୀ ଗରମ କରିବେନି ତେଲ, ନହେଲେ ଆପଣଙ୍କର ଠେକୁଆ ଗୁଡ଼ିକ ତେଲରେ ପଡ଼ିଲା ପରେ ଫିଟିଯିବ। ଏଠି ଦେଖନ୍ତୁ, ଭଲ ଭାବରେ ପୁରା ସ୍ଲୋ ଫ୍ଲେମ୍ରେ ଏଇଟାକୁ ଫ୍ରାଏ କରିବେ। ଗୋଟେ ଥର ଫ୍ରାଏ କରିବାକୁ 3-4 ମିନିଟ୍ ସମୟ ଲାଗେ ଆଉ ବହୁତ ଖାସ୍ତା ହେଇକି ଆପଣଙ୍କର ଠେକୁଆ ପୁରା ପ୍ରସ୍ତୁତ ହେଇଯିବ। ଏଇଟା ଆମେ ଅଟାର ଆରିସା ବି କହିପାରିବା। ବହୁତ ଟେଷ୍ଟ ଲାଗେ ଆଉ ପୁରା ଫଟାଫଟ ବନିଯାଏ। ପୁରା 10 ମିନିଟ୍ ଭିତରେ ଆପଣଙ୍କର ପୁରା ବନିଯିବ ଠେକୁଆ। ଏଇଭଳି ଭାବରେ ସବୁ ଠେକୁଆ ଗୁଡ଼ିକୁ ଆପଣ ଛାଣିଦେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଛାଣି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ଆପଣ ଏଇଟା ଅଥେଣ୍ଟିକାଲି ଗୁଡ଼ରେ ହୁଏ, ତ ଗୁଡ଼ରେ ହିଁ କଲେ ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଏଠି ଚିନି ୟୁଜ୍ କରିପାରିବେ, କିନ୍ତୁ ଏଇଟା ଅଥେଣ୍ଟିକାଲି ଗୁଡ଼ରେ ହିଁ ବନେ। ଆଉ ଯେହେତୁ ଏଇଟା ଛଟ ମାତାଙ୍କୁ ଅର୍ପଣ କରାଯାଏ, ତ ଏଇଟା ପୁରା ଗୁଡ଼ରେ ବନାଯାଏ। ପୁରା ବିହାରରେ ଏଇଟା ପୁରା ଫେମସ୍, ଆପଣ ଏଇଟାକୁ ଟ୍ରାଏ କରିପାରିବେ। ଦେଖନ୍ତୁ, ବାକି ତକ ଠେକୁଆ ଗୁଡ଼ିକୁ ମୁଁ ଏଇଭଳି ଭାବରେ ଛାଣିଦେବି। ଏଇ ଠେକୁଆର ରେସିପିକୁ ଦେଖିଲା ପରେ ଆପଣ ଘରେ ସିଓର ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେହେତୁ ଏଇଟା ପୁରା ଫଟାଫଟ ବନିଯାଏ ଆଉ ଖାଇବାକୁ ବି ବହୁତ ବହୁତ ଭଲ ଲାଗେ ସମସ୍ତଙ୍କୁ। ଦେଖନ୍ତୁ, ପୁରା ଆପଣଙ୍କୁ ମୁଁ ଭାଙ୍ଗିକି ଦେଖାଉଛି ଏଇଟା କେତେ ଖାସ୍ତା ହେଇଛି। ଆଉ ପୁରା ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଚୁରିକି ଦେଖନ୍ତୁ, ପୁରା ହାତରେ ଚୁରି ହେଇଯାଉଛି, କେତେ ପୁରା ଖାସ୍ତା ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଏଇ ରେସିପିକୁ ଦେଖିଲା ପରେ ଥରେ ଘରେ ସିଓର ଟ୍ରାଏ କରନ୍ତୁ। ଏଇ ଠେକୁଆର ରେସିପିକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିକୁ ଲାଇକ୍ କରିବେ। ବାଏ।